ଦିନ ବଢ଼ିବା ସହିତ ଜମୁଛି କଟକର ଐତିହାସିକ ବାଲିଯାତ୍ରା। ସନ୍ଧ୍ୟା ହେଲେ ଭିଡ଼ ବଢ଼ୁଛି, ଜନସମୁଦ୍ର ପାଲଟୁଛି ବାଲିଯାତ୍ରା ପଡ଼ିଆ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ପରିବେଶ। ବୁଲାବୁଲି ସହିତ କିଣାବିକା ଓ ଚଟପଟି ଖାଇବାର ମଜା ନେଉଛନ୍ତି ଲୋକ। ଚଳିତ ବର୍ଷ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ସେଲ୍ଫି ଜୋନ୍ ପଡ଼ିଛି। ସେଠାରେ ମଜା ଉଠାଇଛନ୍ତି ଦର୍ଶକ। ସେଲ୍ଫି ଜୋନ୍ରେ ଏଣ୍ଟ୍ରି ଫି ରହିଛି 50 ଟଙ୍କା। ଆଜିର ଯୁବପିଢ଼ି ରିଲ୍ସ କରିବାକୁ ପସନ୍ଦ କରୁଛନ୍ତି ସେଲ୍ଫି ଜୋନ୍ରେ, ସେଥିପାଇଁ ପ୍ରବଳ ଭିଡ଼ ବି ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ଆମେ କଟକ ଐତିହାସିକ ବାଲିଯାତ୍ରାରେ ଅନେକ କିଛି ଜିନିଷ ଦେଖିଛେ। ଚଳିତ ବର୍ଷ ଦେଖିବାକୁ ମିଳିଛି କି ସେଲ୍ଫି ଜୋନ୍, ଯାହାର ରେଟ୍ ରହିଛି 50 ଟଙ୍କା। ତ ଆପଣଙ୍କୁ କିଛି ଚିତ୍ର ଦେଖିବା ପାଇଁ ଚାହିଁବି। ତ ଚିତ୍ର ଦେଖି ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ଯେଉଁ ସେଲ୍ଫି ଜୋନ୍ ରହିଛି, ଗ୍ରାହକମାନେ ଏଇ ଜାଗାରେ ଠିଆ ହୋଇକି ତାଙ୍କର ଯିଏ ମୋବାଇଲ ରଖି ସେଲ୍ଫି ଜୋନ୍ ଯେଉଁପରି ଭାବରେ ରଖିକି ଆସୁଛନ୍ତି। ତ ନିହାତି ଭାବରେ ଇଏ ଯେଉଁ ସେଲ୍ଫି ଜୋନ୍ର ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ। ଇଏ ଯେଉଁ ସେଲ୍ଫି ଜୋନ୍ ପାଖାପାଖି 50 ଟଙ୍କାର ପ୍ରାଇସ୍ ରହିଛି। ଯେଉଁମାନେ ଯାଉଛନ୍ତି ୟା ଦେହରେ ସେଲ୍ଫି ରହିକି ଫଟୋ ଉଠାଇବା ସହିତ ଭିଡ଼ିଓ ମଧ୍ୟ କରୁଛନ୍ତି। ତ ଇଏ ହେଉଛି ସେଲ୍ଫି ଅପରେଟର ଅଛନ୍ତି, ଯିଏ ସେଲ୍ଫି ଜୋନ୍କୁ ଚଳାଉଛନ୍ତି। ପ୍ରତିକ୍ରିୟା ନେବା, କେମିତି କ'ଣ ଅପରେଟିଂ ରହୁଛି ଆଜ୍ଞା?
ଆଜ୍ଞା, ଅପରେଟିଂ ତ ଏଇଠି ଆପଣ କ୍ୟାମେରାରେ ଯାହା ଦେଖୁଛନ୍ତି, ଆପଣ ଦେଖୁଛନ୍ତି ସେଇଆ। ମୋର ଆଉ ଆ ଦେହରେ କିଛି ଅଧିକ କିଛି କହିପାରିବିନି, କାରଣ
କେତେ କ'ଣ ମୂଲ୍ୟ ରହିଛି ଏହାର?
ଆରେ ସେଲ୍ଫିରେ ଆମର ଜଣେ ଯଦି ରିଲ୍ସ ଗୋଟେ ଭିଡ଼ିଓ ବନେଇବେ ତାହେଲେ 50 ଟଙ୍କା, ଦୁଇ ଜଣ ବି ଯିବେ ବନେଇଲେ 50 ଟଙ୍କା ରହୁଛି।
ମାନେ ରିଲ୍ସ ବି କରିପାରିବେ?
ଆଜ୍ଞା।
ମ୍ୟାଡ଼ାମ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଏଇଟା ଫାର୍ଷ୍ଟ ଟାଇମ୍ ବାଲିଯାତ୍ରାରେ?
ଆଜ୍ଞା।
ଆଗରୁ ବାହାଘର ଫାଗରେ ଆମେ ଦେଖନ୍ତି ପଡ଼ିଥାଏ।
ଆଜ୍ଞା।
କିନ୍ତୁ ବାଲିଯାତ୍ରାରେ ପଡ଼ିଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗିଲା।
ଏଇଟା ଫାର୍ଷ୍ଟ ଟାଇମ୍?
ଆଜ୍ଞା।
ଭଲ ଲାଗିଲା। ବାଲିଯାତ୍ରା କେମିତି ଲାଗୁଛି?
ବାଲିଯାତ୍ରା ତ ବହୁତ ବଢିଆ ହେଇଛି ଆଉ ବହୁତ ଦୋଳି ଦେଖି ବହୁତ ଖୁସି ବି ଲାଗୁଛି।
ତ ନିହାତି ଭାବରେ ଇଏ ବାଲିଯାତ୍ରାର ଯେଉଁପରି ଭାବରେ ସମୟ ରାତି ଯେତେ ବଢ଼ୁଛି, କହିପାରିବା କି ଯେଉଁମାନେ ରହୁଛନ୍ତି ଲୋକମାନଙ୍କର ସଂଖ୍ୟା ମଧ୍ୟ ଅନେକ ରହିଛି। ଏବଂ ଯେତେବେଳେ ଏଠି ଭେରାଇଟି ଜିନିଷ ଆମେ କହିପାରିବା, ଦୋଳି ପାଖରୁ ଖାଇବା ପାଖରୁ ଭେରାଇଟି ଆଇଟମ୍ ମଧ୍ୟ, ଘର ସାମଗ୍ରୀ ମଧ୍ୟ, ଏଠି ମୂଲ୍ୟବାନ ସାମଗ୍ରୀ ମଧ୍ୟ ମିଳୁଛି। ତ ନିହାତି ଭାବରେ ଏଇ ଯେଉଁ ବାଲିଯାତ୍ରାକୁ ଉପଭୋଗ କେମିତି ଲୋକମାନେ କରିବେ ଚଳିତ ବର୍ଷ ବାଲିଯାତ୍ରାକୁ, ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛି। ତ ନିହାତି ଭାବରେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିଲେ। ଆଜି ଯେଉଁପରି ବାଲିଯାତ୍ରା, ଆଜି ଗୋଟେ ନୂଆ ଜିନିଷ ଆମେ ଦେଖେଇଲୁ, ଯେଉଁପରି ସେଲ୍ଫି ଜୋନ୍ କରାଯାଇଛି କଟକ ଐତିହାସିକ ବାଲିଯାତ୍ରାରେ। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।